ମାମା, have patience. ମୁଁ ଯାହା ଚିନ୍ତା କରୁଛି ସେତେ ଦୂର ତମେ ଭାବି ବି ପାରିବନି।
କୋଉ କଥା?
ବହୁତ ଅଫସୋସ ଲାଗୁଛି ମାମା, ଆକାଶ ଖାଲି ଟିକେ ଲେଟ୍ରେ ପହଞ୍ଚିଥିଲେ ବହୁତ ଭଲ ହେଇଥାନ୍ତା।
କ'ଣ ହେଲା? ଆକାଶ ଲେଟ୍ରେ ପହଞ୍ଚିଥାନ୍ତେ ତାହେଲେ ତ ସବୁ ସରିଯାଇଥାନ୍ତା, ପରୀ ବାଦଲକୁ ବାହା ହେଇଯାଇଥାନ୍ତେ, ଆଉ କ'ଣଟା ରହିଥାନ୍ତା?
ସେଇଆ ତ ହେଇପାରିଲାନି। ମୋତେ କେତେ ଖରାପ ଲାଗୁଛି ତମେ ଇମାଜିନ୍ ବି କରିପାରିବନି ମାମା। ମୁଁ ଚାହୁଁଥିଲି ବାଦଲ ଆଉ ପରୀ ବାହା ହେବାଟା ଆକାଶ ନିଜ ଆଖିରେ ଦେଖନ୍ତୁ।
କ'ଣ ହେଲା? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଓ, ତୁ ଏବେ ବି ମନରେ ଆଶା ବାନ୍ଧି ବସିଛୁ ଆକାଶ ତତେ ବାହା ହେବେ?
ନା ମାମା, ସେ ଆଶା ଆଉ ମୋ ମନରେ ନାହିଁ, କାରଣ ମୁଁ ଭଲ ଭାବରେ ଜାଣିଛି ଆକାଶ ମୋତେ କେବେ ବି ନିଜର କରିବେନି। କିନ୍ତୁ ମାମା, ମୋର ଗୋଟେ ହିସାବ ବାକି ରହିଯାଇଥିଲା, ଆଉ ଏଇଟା ଗୋଟେ ଭଲ ସୁଯୋଗ ଥିଲା। ସୁଧ ମୂଳ ସବୁ ଅସୁଲ ହେଇଯାଇଥାନ୍ତା।
ତୋ କଥା ତୁ ବୁଝୁଥିବୁ, କ'ଣ ଇଆଡ଼ୁ ସିଆଡ଼ୁ ସବୁ ଗପୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି।
ତମର ବୋଧେ ମନେ ନାହିଁ ମାମା, ବାହା ବେଦୀରେ ମୋତେ ଅପମାନିତ କରି ଆକାଶ କେମିତି ପରୀକୁ ବାହା ହେଇଯାଇଥିଲେ। ସେଦିନ ମୋତେ ଯେଉଁ କଷ୍ଟ ହେଇଥିଲା ମୁଁ ତାକୁ କେବେ ବି ଭୁଲି ପାରିବିନି। ଆଜି ପରୀ ଆକାଶଙ୍କ ଆଖି ସାମ୍ନାରେ ବାଦଲଙ୍କୁ ବାହା ହେଇଯାଇଥିଲେ ଆକାଶ ବି ଠିକ୍ ସେମିତି କଷ୍ଟ ଫିଲ୍ କରିପାରିଥାନ୍ତେ ଯେମିତି ମୁଁ ଫିଲ୍ କରିଥିଲି। କିନ୍ତୁ ମୋ ଦୁର୍ଭାଗ୍ୟ, ଆକାଶ ଠିକ୍ ସମୟରେ ପହଞ୍ଚି ସବୁ ଗଡ଼ବଡ଼ କରିଦେଲେ, ବାଜିଟା ପୁରା ଓଲଟିଗଲା।
ଥାଉ, ମାନିବାକୁ ପଡ଼ିବ ତୋ ଅକଲକୁ, ବହୁତ ଭଲ କଥା କହୁଛୁ। ତୋ ଆଖି ସାମ୍ନାରେ ପରୀ ବାଦଲକୁ ବାହା ହେଇଥାନ୍ତେ ଆଉ ତୁ ତୋ ସଂସାରରେ ନିଜେ ନିଆଁ ଲଗେଇଥାନ୍ତୁ। ଧନ୍ୟ ତୋ ବୁଦ୍ଧିକୁ।
ତମେ ବୁଝିପାରିବନି ମାମା, ମୁଁ କିନ୍ତୁ ହାର ମାନିବିନି। ଏବେ ବି ମୋ ହାତରେ ଥିବା କାର୍ଡ଼ରେ ଗୋଟେ ଟୀକା ବାକି ରହିଛି, ଯୋଉଟାକୁ ମୁଁ ଶୋ କରିନି, ଆଉ ସୁଯୋଗ ମିଳିଲେ ମୁଁ ନିଶ୍ଚୟ କରିବି।
ଭାଇ, ଭାଇ ଠିଆ ହେଲେ କ'ଣ ବସୁନାହାନ୍ତି? ଭାଇ।
ବାଦଲ, ଆକ୍ଚୁଆଲି ମାନେ କେମିତି ମୋତେ ବହୁତ ଖରାପ ଲାଗୁଛି। ତୁ ଆଜି ସକାଳେ କାହାକୁ କିଛି ନ କହି ଚାଲି ଆସିଲୁ। ମୁଁ ବୁଝିପାରୁଛି ତୋ ମନ ଏବେ ଭଲ ନାହିଁ। ତୋ ବାହାଘରଟା ହଉ ହଉ କେମିତି ସବୁକିଛି ବଦଳିଗଲା। Really Badal, I am so sorry. ଖାଲି ମୁଁ ନୁହଁ, ଘରର ସମସ୍ତେ ତୋ ପାଇଁ ବହୁତ ମନ ଦୁଃଖ କରୁଛନ୍ତି। ତୁ ଆମ ସମସ୍ତଙ୍କୁ କ୍ଷମା କରିଦେ।
ଛାଡ଼ ଭାଇ, ଯାହା ହବା କଥା ତ ହେଇଗଲା, ଆଉ ନିଜ ନିଜ ଭିତରେ ଦୋଷ ଦିଆ ନିଆ ହିଁ ଲାଭ କ'ଣ? Let's live ଭାଇ, ଏମିତି ହେଇଥାଏ, ଯାହା ହେଇଗଲା ସେସବୁ କାହା ହାତ କଥା ନୁହେଁ ନା।
ନା ବାଦଲ, ମୁଁ କିଛି ମାନିବିନି। ତୋ ସିଚୁଏସନକୁ ମୁଁ ରିଏଲାଇଜ୍ କରୁଛି, ତୋତେ କେତେ କଷ୍ଟ ହେଉଥିବ। I know, I am sorry Badal.
Please ଭାଇ, ତମେ ମୋତେ କ'ଣ ପାଇଁ ସରି କହୁଛ? ଯାହା ହେଇଗଲା ସେଥିରେ ତମର ଭୁଲ କ'ଣ? ମାନୁଛି ଭାଇ, ସେତେବେଳେ ମୋତେ ବହୁତ ବ୍ୟାଡ୍ ଫିଲ୍ ହେଇଥିଲା, ବହୁତ ବାଧିଥିଲା ମୋତେ, କିନ୍ତୁ ମୁଁ ନିଜକୁ କନସୋଲ୍ କଲି, ନିଜକୁ ବୁଝେଇଲି, ଆଉ ମୁଁ ଜାଣିଲି ଯେ ଏସବୁ ମୋ ଭାଗ୍ୟର ଦୋଷ। ଭାଗ୍ୟ, ଲକ୍, ତା ଆଗରେ ନା କାହାର କେବେ ଚାଲିଛି ନା ଚାଲିବ। ଭାଇ, ତମେ ଜମା ମନ ଦୁଃଖ କରନି। It's okay, I am fine now. ସବୁଠୁ ବଡ଼ କଥା ହେଉଛି ଆକାଶ ଫେରି ଆସିଲା, ତା ବି ପୁଣି ଜୀବିତ ଅବସ୍ଥାରେ। ତାଠୁ ବଡ଼ ଖୁସିର ଖବର ଆମମାନଙ୍କ ପାଇଁ କ'ଣ ହେଇଥାଇପାରେ ଭାଇ? ପରୀ ଆକାଶର ସ୍ତ୍ରୀ, ଆଉ ଆକାଶଠୁ ପରୀକୁ ଅଲଗା କରିବାରେ ନା ମୋର ରାଇଟ୍ସ ଅଛି ନା ସେ ଭଗବାନଙ୍କର। Let's hope for better. ସେମାନେ ଏମିତି ସବୁଦିନ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ବାଦଲ, ତୁ ମଣିଷ ନୁହଁରେ, ଦେବତାଙ୍କଠୁ ବି ବହୁତ ବଡ଼ ମନ ତୋର। ତୁ ଖୁସିରେ ରହ, ଆହୁରି ଅଧିକ ପ୍ରୋଗ୍ରେସ କର, ଦୁନିଆର ସବୁ ଖୁସି ତତେ ମିଳୁ। ମୁଁ ଆସୁଛି।
ଭାଇ,
କ'ଣ ହେଲା?
ଆକ୍ଚୁଆଲି ତମର ଗୋଟେ ସିଗ୍ନେଚର ଦରକାର ଥିଲା ଏ ନ୍ୟୁ ପ୍ରୋଜେକ୍ଟ ପାଇଁ।
ଓ ସିଓର, ଦେ। ଏଇଠି।
ହଁ, thanks ଭାଇ।
Thanks କ'ଣ ପାଇଁ? ତୁ ଏ ପ୍ରୋଜେକ୍ଟରେ ବହୁତ ଭଲ କାମ କରୁଛୁ। ଆସୁଛି।
ହେଇପାରିବନି। ମୁଁ ଥାଉ ଥାଉ ପରିସ୍ଥିତିରେ ଆଉ କିଏ ସିନ୍ଦୁର ଦେବ? No, never.
ଆକାଶ!
କିନ୍ତୁ ମତେ ତ କାହିଁ ଲାଗୁନି ତୁ ମତେ ଦେଖି ଖୁସି ଥିଲା ଭଳି। ଆଜି ମୋ ସ୍ତ୍ରୀ ପରି ସହିତ ତୋ ବାହାଘରଟା ଥିଲା ନା? କିନ୍ତୁ ଅଫସୋସ ଏଇଆ, ଠିକ୍ କ୍ଲାଇମ୍ୟାକ୍ସ ସମୟରେ ଆସି ମୁଁ ପହଞ୍ଚିଗଲି ଆଉ ପରି ତୋର ହୋ ହୋ ରହିଗଲା। So sad, so sad.
ଆକାଶ, ଆରେ ତୁ ଅଫିସ କାହିଁକି ଆସିଲୁ? ତୋର ପରା ଦେହ ଭଲ ନାହିଁ, ଡକ୍ଟର ତୋତେ ରେଷ୍ଟ ନେବା ପାଇଁ କହିଛନ୍ତି।
ଭାଇ, ମୁଁ ଘରେ ସଫୋକେସନ୍ ଫିଲ୍ କରୁଛି, ଅଣନିଶ୍ୱାସ ହେଇଯାଉଛି ମୁଁ। ଆଜିଠୁ ମୁଁ ଅଫିସରେ କାମ କରିବି।
ଠିକ ଅଛି। ଆକାଶ, ମୁଁ ତୋତେ ଗୋଟେ ଆଡ଼ଭାଇସ୍ ଦେବି, ମାନିବୁ? ଦେଖ ଆକାଶ, ତୁ ଏମିତି ରାଗେନି, ବି ପ୍ରାକ୍ଟିକାଲ। ଆକାଶ, ଯାହା ସବୁ ଘଟିଯାଇଛି ସେଥିରେ କାହାର ହାତ ନାହିଁ। କେହି କେବେ ଜାଣିଶୁଣି ଭୁଲ କରିବାକୁ ବାହାରି ପଡ଼ନ୍ତିନି।
Take it easy. ତୁ ବି ସେ ସବୁ କଥାକୁ ଭୁଲିବା ପାଇଁ ଚେଷ୍ଟା କର। ଅନନେସେସରି ଷ୍ଟ୍ରେସ୍ ନେବା କ'ଣ ଦରକାର?
ଭାଇ, ମୋ ଅଫିସ କଥା ବୁଝିଲେ ମୋ ମନ କାମରେ ଲାଗିବ। I think ମୋ ପାଇଁ ବେଟର୍ ହେବ। ତେଣୁ ମୁଁ ଭାବି ସାରିଛି ମାନେ ମୁଁ ଅଫିସରେ କାମ କରିବି।
ତୁ ଅଫିସ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଅଫିସ କୁଆଡ଼େ ଚାଲି ଯାଉନି କି କାମ କିଛି ଅଟକି ଯାଉନି। ତା ଛଡ଼ା ମୁଁ ଅଛି, ବାଦଲ ଅଛି, ସେ ସବୁ କଥା ବୁଝୁଛି, ସବୁ ସମ୍ଭାଳି ନେବ।
ବାଦଲ ସବୁ କଥା ବୁଝୁଛି। ବାଦଲ ଯାହା ବୁଝୁଥିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ଭାଇ। ଆଉ ସିଏ ଯେସବୁ କଥା ସମ୍ଭାଳିବ ସେଇ କଥାକୁ ନେଇ ମୋର ବହୁତ ଡର। ଏନିୱେଜ୍, ମୁଁ ଆସିଯାଇଛି ମାନେ ଆ ପରଠୁ ସବୁ କାମ ମୁଁ ହିଁ କରିବି।
ଆକାଶ, ତୁ ବାଦଲ ଉପରେ ଏମିତି ରାଗୁଛୁ କାହିଁକି? ହଁ, ଆରେ ବାବା, ତୋ ପ୍ରତି ତା ମନରେ କିଛି ବି ଫିଲିଙ୍ଗସ୍ ନାହିଁ।
ତା କ୍ୟାରେକ୍ଟର ସ୍କେଚ୍ ତମେ ମୋତେ ଦିଅନି ଭାଇ। ମୁଁ ତାକୁ ବେଶ ଭଲ ଭାବରେ ଚିହ୍ନିଛି ଆଉ ତାକୁ ଜାଣିଛି ବି।
ଆରେ ନା, ବାଦଲ ସେମିତିଆ ପିଲା ନୁହଁ, ସେ ବହୁତ ଭଲ ପିଲା। ଯାହା ସବୁ ହେଇଯାଇଛି ତୁ ସେସବୁକୁ ଭୁଲିଯା। ଏଥିରେ ବାଦଲ କି ପରି କାହାର ବି କିଛି ଦୋଷ ନାହିଁ।
ଭାଇ ପ୍ଲିଜ୍, ମୁଁ ଏଠି ପରୀଙ୍କ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ମୁଁ ଆସିଛି ଏଠିକି କାମ କରିବା ପାଇଁ, କାମ କରିବି ଆଉ ଆଜିଠୁ ହିଁ ଏ ଅଫିସରେ କାମ କରିବା ଆରମ୍ଭ କରିବି।
ଠିକ୍ ଅଛି, ତୁ ଯେମିତି ଠିକ୍ ଭାବୁଛୁ ସେମିତି କର। ବାଇ ଦ we, ଏବେ ଗୋଟେ ପ୍ରୋଜେକ୍ଟରେ ବାଦଲ କାମ କରୁଛି। ତା ଛଡ଼ା ମୋ ହାତରେ ଗୋଟେ କାମ ଅଛି, ତୁ ମୋ ସହିତ କାମ କର। ନୂଆ ପ୍ରୋଜେକ୍ଟ ଆସିଲେ ମୁଁ ତୋତେ କହିବି। ଓକେ।
ପରେ ତମେ
ମୁଁ ବୁଝିପାରୁନି ବାଦଲ ବାବୁ, ମୁଁ ଆପଣଙ୍କୁ କ'ଣ କହିବି ଆଉ କେମିତି କହିବି। ମୁଁ ଅନୁଭବ କରିପାରୁଛି ଆପଣଙ୍କ ମନକୁ ବହୁତ ହର୍ଟ ହେଇଥିବ। ମନ୍ଦିରରେ ଯାହା କିଛି ଘଟିଗଲା ସେଥିପାଇଁ ଆପଣଙ୍କ ମନକୁ ବହୁତ କଷ୍ଟ ହେଇଥିବ। ବାଦଲ ବାବୁ, ସବୁ କଥା ମଣିଷ ହାତରେ ନଥାଏ। ଆମେ ସମସ୍ତେ ଭାଗ୍ୟ ହାତର କାଠ କଣ୍ଢେଇ। ମୋ ଭାଗ୍ୟରେ କ'ଣ ଲେଖା ହେଇଛି, ଆପଣଙ୍କ ଭାଗ୍ୟରେ କ'ଣ ଲେଖା ହେଇଛି, ସେ କଥା କେବଳ ବିଧାତାଙ୍କୁ ହିଁ ଜଣା। ମୁଁ ଜାଣିଛି ବାଦଲ ବାବୁ, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି ଆଉ ମୋ ମନରେ ଆପଣଙ୍କ ପାଇଁ ରେସ୍ପେକ୍ଟ ବି ଅଛି।
ତାପରେ ମୁଁ ଯାହା ବି କରିଛି ତମକୁ ଭଲ ପାଏ ବୋଲି ମୁଁ କରିଛି। ଆଉ ସବୁଦିନ ଏମିତି ମୁଁ ତମକୁ ଭଲ ପାଉଥିବି।
ପ୍ଲିଜ୍ ବାଦଲ ବାବୁ, ଚୁପ୍ କରନ୍ତୁ। ଏମିତି କଥା ଆପଣ ମୁହଁରେ ଧରନ୍ତୁନି। ଆପଣ ଆପଣଙ୍କ ଭଲ ପାଇବାକୁ ଭୁଲି ଯାଆନ୍ତୁ।
କେମିତି କେମିତି ପରି ନିଜ ଭଲ ପାଇବାଠୁ ବେଶୀ କଷ୍ଟ ନିଜ ଭଲ ପାଇବାକୁ ଭୁଲିଯିବା। ମୁଁ ତମକୁ କେବେ ଭୁଲି ପାରିବିନି। And I can't forget it.
Badal ବାବୁ, ଆପଣ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ମୋ ସ୍ୱାମୀ ବଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ମୁଁ। ଆଉ ସତ କଥାଟା ହେଲା, ମୁଁ ଆପଣଙ୍କୁ ଭଲ ପାଏନି ଆଉ କେବେ ବି ଭଲ ପାଇପାରିବିନି। ମୁଁ ସବୁବେଳେ ଆପଣଙ୍କୁ ଜଣେ ଭଲ ବନ୍ଧୁ ହିସାବରେ ଦେଖି ଆସିଛି, ଆପଣଙ୍କୁ ସମ୍ମାନ କରିଛି, କିନ୍ତୁ ପ୍ରେମ ନା, ମୁଁ ସେମିତି କେବେ ବି ଫିଲ୍ କରିନି।
କିନ୍ତୁ ପରି, ତମେ ତ ମତେ ବାହା ହେଇଥାନ୍ତ ନା?
ସେ ଡିସିସନଟା ବି ମୋର ନଥିଲା। ମୁଁ ଯାହା କିଛି କରିଥିଲି କେବଳ ଘର ଲୋକଙ୍କ ଖୁସି ପାଇଁ। ଆଉ ମୋର ସେଇ ଗୋଟିଏ ଭୁଲ ମୋ ଜୀବନରେ ଝଡ଼ ଆଣିଛି। ଆକାଶ କେତେ ମନ ଦୁଃଖ କରୁଛନ୍ତି, ମତେ କେତେ ଖରାପ ଭାବୁଛନ୍ତି। ଆଉ ମୁଁ ଆକାଶକୁ ବହୁତ ଭଲ ପାଏ ବାଦଲ ବାବୁ। ତାଙ୍କ ମନ ଯୋଉଥିରେ ଦୁଃଖ ହବ, ତାଙ୍କ ମନ ଯୋଉଥିରେ କଷ୍ଟ ହବ, ସେମିତି କାମ ମୁଁ କେବେ ବି କରିପାରିବିନି। ଆ ପରଠୁ ଆମେ ପରସ୍ପରଠୁ ଦୂରରେ ରହିଲେ ବହୁତ ଭଲ ହବ। ସମୟ ଅନୁସାରେ ଆପଣ ମୋତେ ଭୁଲି ଯିବାକୁ ଚେଷ୍ଟା କରନ୍ତୁ ଆଉ ନିଜ ପାଇଁ ନୂଆ ରାସ୍ତା ଖୋଜନ୍ତୁ।
ନା ପରି, ମୁଁ ତମକୁ ଜମା ଭୁଲି ପାରିବିନି, ଭୁଲି ପାରିବିନି।
ଏଇଟା ଆପଣ ମୋତେ ଗିଫ୍ଟ କରିଥିଲେ, ଏଇଟା ଆପଣ ଫେରେଇ ନିଅନ୍ତୁ।
ଏଇଟା ମୋର କ'ଣ ହବ? ଏଇଟା ତ ମୁଁ ତମ ପାଇଁ କିଣିଥିଲି, ଏଇଟା ମୁଁ ନେଇପାରିବିନି। I am sorry.
ମୁଁ ଏଇଟା ନିଜ ପାଖରେ ରଖିପାରିବିନି ବାଦଲ ବାବୁ। ପ୍ଲିଜ୍ ଆପଣ ମୋ ଲାଇଫକୁ ଆଉ କମ୍ପ୍ଲିକେଟେଡ୍ କରିବାକୁ ଚେଷ୍ଟା କରନ୍ତୁନି। ଆକାଶ, ଆକାଶ, ମୋ କଥା ଶୁଣ। ଶୁଣ ଆକାଶ, ମୋ କଥା ଟିକେ ଶୁଣ। ଆକାଶ ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ। ଆକାଶ, ତମେ ମତେ ଭୁଲ ବୁଝୁଛ।
ନା, ମୁଁ ତମ ବିଷୟରେ ପୁରାପୁରି ଠିକ ବୁଝିଛି, ଠିକ ବୁଝିଛି। ତମେ ଏବେ ବି ବାଦଲର ଟଚରେ ଅଛ, ଯେତେବେଳେ କି ମୁଁ ତମକୁ ମନା କରିଥିଲି, ଆଉ ଏସବୁକୁ ମୁଁ ଘୃଣା ବି କରେ।
ନା ଆକାଶ, ମୁଁ ତାଙ୍କୁ ନେକଲେସଟା ଫେରେଇବାକୁ ଯାଇଥିଲି।
ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ସତ କଥା ହେଲା, ତମେ ସବୁବେଳେ ବାଦଲ ପାଖକୁ ଯିବା ପାଇଁ, ତା ସହିତ ମିଶିବା ପାଇଁ ବାହାନା ଖୋଜୁଛ। ତମେ ବହୁତ ବଡ଼ ଧୋକାବାଜ ପରି, ଯାହାକୁ ଭଲ ପାଇ ମୁଁ ଆଜି ପଶ୍ଚାତାପ କରୁଛି।
ଆରେ ପରି ଯଦି ଅଫିସ ନ ଯିବେ ତାହେଲେ ମୁଁ ତ କହିବି ଅଫିସରେ କିଛି ବି କାମ ହେଇପାରିବନି। I think ମୁଁ ବି ଶାନ୍ତିରେ କାମ କରିପାରିବିନି। ମୋ ଭଲ ପାଇବା ମୋଠୁ ଛଡ଼େଇ ନେଇନି। ଏମିତି ବି ପରୀଙ୍କୁ ମୋଠୁ ଦୂରେଇ ଦେବା ପାଇଁ ତୁ ମନା କରୁଛୁ, Am I right? ହଁ, ମୁଁ ପରୀଙ୍କୁ ଭଲ ପାଏ।
ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପି କେବେ ସେ ଧୂସର। କେବେ ସିଏ ପାଉଁଶର ନିଆଁ, ଉହୁଳିଲେ ଖାଲି ଅହଙ୍କାର ଧୂଆଁ, ସୀମା ଡେଇଁଗଲେ ପ୍ରେମ ନିଆଁର ସାଗର, ସୀମା ଡେଇଁଗଲେ ପ୍ରେମ ନିଆଁର ସାଗର, ଅଶାନ୍ତିର ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ହୃଦୟକୁ ପଥର, ସୀମା ଡେଇଁଗଲେ ପ୍ରେମ ଶାନ୍ତ ସହର।
ଆକାଶ, ମୁଁ ତମକୁ କେମିତି କହିବି, ମୁଁ ଖାଲି ତମକୁ ହିଁ ଭଲ ପାଏ, ତମକୁ ମୁଁ ଧୋକା ଦେଇନି। ମୁଁ କେମିତି କଣ କଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଆକାଶ, ମା କହିଲେ ମୁଁ ଏ ରୁମ୍ରେ ଶୋଇବି।
ବେଶ, ଶୁଅ, ମନା କିଏ କରୁଛି?
ଆକାଶ, ତମେ ପୁଣି କୁଆଡ଼େ ଯାଉଛ?
ମରିବାକୁ। ଦେଖ, ତମର ଶୋଇବାର ଅଛି, ତମେ ଏଠି ଶାନ୍ତିରେ ଶୁଅ, ମୋ କଥା ଚିନ୍ତା କରନି। ଆଉ ତମେ ଯଦି ଏ ରୁମରେ ଶୋଇବ, ମୁଁ ଶୋଇପାରିବିନି।